ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆୟୁଷ ପିୟୁଷ ବ୍ରେକଫାଷ୍ଟ କରିବା ପାଇଁ ବସି ଯାଇଛନ୍ତି। ଏଠି ଦେଖନ୍ତୁ, ଆୟୁଷ ଖାଉଛି ଏଟା କ'ଣ ମ୍ୟାଗି। ଆଉ ପିୟୁଷର ପୁରା ହେଲ୍ଦି ବ୍ରେକଫାଷ୍ଟ, ତାର ସେଓ ଆଉ ଅଙ୍ଗୁର। ସେ କହିଲା ମୁଁ ମ୍ୟାଗି ଖାଇବିନି, ମ୍ୟାଗି ଖାଇବାକୁ ଏବେ ଟିକେ ଡରୁଛି। ଥରେ ମ୍ୟାଗି ଖାଇ ଦେଇଥିଲା, ତା ତଣ୍ଟିରେ ଏଠି ଅଟକି ଯାଇଥିଲା, ତ ବାନ୍ତି କରି ପକେଇଥିଲା। ସେଇଦିନଠୁ ମ୍ୟାଗି ଆଉ ଖାଉନି, କହୁଛି ଖାଇଲେ ଏରା ମୋ ତଣ୍ଟିରେ ଲାଖିବ। ତ ତା ପାଇଁ ସେଓ ଆଉ ଅଙ୍ଗୁର ଦେଇଦେଇଛି, ସେ ଖାଇଦେବ। ଆଉ ଆୟୁଷ ଖାଇଦେଲା ମ୍ୟାଗି। ଆଉ ଆମେ ଆଜି ତ ଭାଣିଜୀଙ୍କ ବାହାଘର, ଆଉ ଟିକେ ପରେ ବାହାରି ଯିବୁ। ମୁଁ ତ ଯାଇଥାନ୍ତି ଆଗୁଆ, କିନ୍ତୁ ପୁଅର ଏକ୍ଜାମ୍ ଚାଲିଛି, ତ ଯାଇପାରିବିନି। ଏକ୍ଜାମ୍ ସରିବ, ଏକ୍ଜାମ୍ ସରିଲା ପରେ ଆମେ ବାହାରିକି ଯିବୁ। ଆଉ ମଙ୍ଗନର ଭିଡ଼ିଓ ମୁଁ ମଧ୍ୟ ଦେଇଦେଇଛି ଆପଣମାନଙ୍କୁ, ଆପଣ ଦେଖିବେ, ଏନ୍ଜୟ କରିବେ। କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆୟୁଷ, ପିୟୁଷ, ଗୁଡ୍ ମର୍ଣ୍ଣିଂ କହିଦିଅ। ହଜବେଣ୍ଡ ପଳେଇଲେଣି, ଶାଶୁ ବି ପଳେଇଲେଣି, ଶ୍ୱଶୁର ଗାଧୋଇବାକୁ ଯାଇଛନ୍ତି, ଆସିଲେ ସିଏ ବି ଯିବେ ବାହାରିକି। ଆଉ ଏକୁଟିଆ ଘରେ ମୁଁ ଆଉ, କିନ୍ତୁ କାମ ସାରିକି ଆମେ ଜଲ୍ଦି ପଳେଇବୁ। ଆଉ ଯାଇକି ସେଠି ଦେଖା ହେବା ଫ୍ରେଣ୍ଡସ୍, କେମିତି କ'ଣ ଏନ୍ଜୟ କଲି ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମଧ୍ୟ ବହୁତ ସାରା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ମୋତେ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟିଏ ଲେଖେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡ, ଦେଖାଉଛି ଆଗକୁ ଆଗକୁ କ'ଣ କହୁଛି, ସିଏ କ'ଣ କହିବ। ମୋ ପୁଅ କହୁଛି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ କରୁଛି। ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁ ବାହାଘରକୁ ଯିବାକୁ। ଦେଖନ୍ତୁ, ପିୟୁଷ ମୋର ରେଡ଼ି, ଆୟୁଷ ମୋର ରେଡ଼ି, ଥଣ୍ଡା ପିଉଛନ୍ତି। ତ ବହୁତ ଲେଟ୍ ହେଇଗଲାଣି, ବାବା ଡାକୁଛନ୍ତି ଯା। ତ ବହୁତ ଲେଟ୍ ହେଇଗଲାଣି, ଆଉ ମୁଁ ଯାଇକି ସେଠି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଶାଢ଼ୀ। ଏଇ ଶାଢ଼ୀଟା ପିନ୍ଧିକି ଆଜି ମୁଁ ଯିବି ଭାଇଙ୍କ ଘରକୁ, ସରି, ମନ୍ଦିରରେ ତ ତାଙ୍କ ବାହାଘର ହେଉଛି। ତ ସେଠି ପହଞ୍ଚିକି ମୁଁ କଥା ହେଉଛି ଆପଣମାନଙ୍କ ସହିତ, ନିଶ୍ଚିତ ଭାବେ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନଣନ୍ଦଙ୍କ ଘରେ ଆସି ପହଞ୍ଚିଗଲିଣି। ଭାଣିଜୀ ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି।
ତାଙ୍କର କେତେ ସମୟ ଲାଗିବ କି?
ଏ କ'ଣ ଝିଅ ପଳେଇବେ ଏଇନୁ ଆମ ସାଙ୍ଗରେ?
ନାଇଁ, ନାନା ଶୁଣ, ନାନା ଥାଉ, ମତେ ବି କହୁଥିବ ଆଉ ଆମେ ସବୁ ତମେ ଯା ମାଇଁ ହେରିକା, ତମେ ସବୁ ଚାଲ। ଏଇଠି ଆମ ଲୋକ ଯିଏ ଥିଲା କି ଭିଡିଓ କରୁଛନ୍ତି। ହଁ, କରୁଛ। ଚାଲିଯିବା।
ଆଜି ପୁରା ପୁରା ଝାକାସ ଇଏ ପୂଜା।
ସେଟା ପକେଇ ଦେ ତୋରେ।
ନା ଏଲୋ, ମୋ ମା ପରା, ମୁଁ କଣ ଦୃଷ୍ଟି ବଟିଆ।
ଏବେ ଫ୍ରେଣ୍ଡସ୍, ଆମେ ମନ୍ଦିରରେ ଆସି ପହଞ୍ଚିଗଲୁଣି। ଏଇ ମନ୍ଦିରରେ ଭାଣିଜୀଙ୍କର ବାହାଘର ହେବ। ଚାଲନ୍ତୁ ଦେଖାଉଛି।
ଆଣିକି ଆସ ମାଉସୀଙ୍କୁ।
ଏଠି ମୋ ଶ୍ୱଶୁର ଠିଆ ହେଇଛନ୍ତି, ମୋ ଦୁଇ ପୁଅ ଯାକ ତାଙ୍କ ପାଖରେ ଖେଳୁଛନ୍ତି ଆଉ ମଉସା ଶ୍ୱଶୁର ମଧ୍ୟ ଠିଆ ହେଇଛନ୍ତି। କ'ଣ କ'ଣ କହୁଛି ମୋ ପୁଅ ଶୁଣନ୍ତୁ।
ଇଏ ନାଇଁ, ଇଏ ଠାକୁରଙ୍କ ଷଣ୍ଢ, ଠାକୁରଙ୍କ ଷଣ୍ଢ। ନମ କରିଦେ, ନମ କରିଦେ, ହାତ ଯୋଡ଼ିକି ନମ କରିଦେ। ହଁ, ଚାଲ ଆସ। ନାଇଁ, ମୁଁ ଖାଇବିନି।
ନା, ଆସୁନ। ହଁ, ରୋଜା ବାହାରିକି ଆସୁଛି, ଆସ।
ପୂଜା ପୁରା ଝାକାସ। ନାନୀ, ଟିକେ ହାଇ କର।
ନା, ମୁଁ ହାଇ
କରିବନି, ସେ ଉଡ଼ିଯିବେ। ଇଏ ଭାଣିଜି ମୋର ପୁରା ଷ୍ଟାଇଲ ନା ଲୋ ମା, ଟିକେ ହାଇ କରିଦବ ନା, ହାଇ କରିଦିଅ। ସେ ତାଙ୍କ ମାମାଙ୍କ କୋଳରେ ପଶିଲେଣି। ମୁହଁଟା ଭଲରେ ଦେଖ ନା।
ତମକୁ କଣ ଦେଖିବି କି? ତମେ କଲେଜ ସବୁ ଛାଡୁଛ।
ହାଇ କରିଦବ, ହାଇ କରିଦବ, ହାଇ କରିଦବ। ଏଇଠି ବେଦି ଆଉ ଏବେ ସବୁ ମଣ୍ଡପ ଆକାରରେ କରିକି ଏମିତି କରିଦଉଛନ୍ତି।
ବେଦୀ ଯେମିତି ଇଏ କରନ୍ତି, ସେମିତି ଗୋଟେ ଘର କରିଦେଇକି ତାଙ୍କର ଡିଜାଇନଟା କରିଛନ୍ତି।
ଏଠି ଭାଣେଜୀକୁ ମନ୍ଦିରକୁ ନେଇକି ଆସୁଛନ୍ତି ସମସ୍ତେ। ସେ ଥିଲେ ତ ପଛରେ ଆସୁଛନ୍ତି, ଆମେ ସବୁ ଆଗୁଆ ମନ୍ଦିରକୁ ପଳେଇ ଆସିଥିଲୁ।
ଓଢ଼ଣା ଟେକି ଦିଅ ମା।
ଏଠି ଝିଅଙ୍କ ସାଙ୍ଗମାନେ ସମସ୍ତେ ଆସିଛନ୍ତି।
ନାଇଁ, ହେଇଯାଇଛି, ତାଙ୍କୁ ଲାଜ ଲାଗୁଛି। ହେଲା।
ତ ଫ୍ରେଣ୍ଡସ୍, ବରଯାତ୍ରୀ ଆସିକି ପହଞ୍ଚିଗଲେଣି, ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଫ୍ରେଣ୍ଡସ୍, ବାଟ ଘରଣୀ ସାରିକି ଏବେ ମଳାସୁର ହେବେ। ତ ମଳାସୁର ଜ୍ୱାଇଁକୁ ଟେକିକି ନେଇକି ଆସିଛନ୍ତି, ଦେଖନ୍ତୁ। ହଜବେଣ୍ଡ ପୁରା ହାଲିଆ ହେଇଯାଉଛନ୍ତି ଜ୍ୱାଇଁକୁ ଦେଖିକି।
ସେପଟେ ବସିବେ। ହଁ।
ଜୋତା ପିନ୍ଧିକି ପଳେଇବି, ଦେଖିଦଉନୁ ଯାଇକି। ଲାଇଭ୍ କରୁଛ।
ଫ୍ରେଣ୍ଡସ୍, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓର ପୁଣି ସେକେଣ୍ଡ ପାର୍ଟ ଆସିବ, ଆଉ କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଅପେକ୍ଷା କର।